ହାଏ ଫ୍ରେଣ୍ଡସ୍, ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। ଏବେ ସକାଳୁ ସକାଳୁ ତ ମଣିଷ ଉଠିଲା, ଏବେ ଉଠିଲୁ ଆଉ ସମସ୍ତେ ଏଠି ବସିଛୁ। ପୁଅର ଏଇଠି ଏନେ ବୋଉ ତାକୁ ଏନେ ତେଲ ଫେଲ ମାଲିସ କରିକି ପୁରା ଶୁଆଇଛି। ସେ ପୁରା ଆରାମରେ ଶୋଇଛି। ଦେଖନ୍ତୁ, ଋଷି ବାବୁନି ଶୋଇଛି, ଏନେ ସେ ଉଠିବନି, ସେ ଶୋଇଛି। ବୋଉ ତାକୁ ଘଷା ଫଟା କରିଦେଲେ ସେ ଆରାମରେ କ୍ଷୀର ପିଇ ଦେଇ ଶୋଇପଡ଼ିବ। ଆଉ ଚାଲିଛି ତ ସମସ୍ତେ କ'ଣ କରୁଛନ୍ତି? ଆଉ ଫାଇନାଲି ତ ଛୁଟି ସରିଲା, ଆଜି ପଳେଇବି ଭୁବନେଶ୍ୱର ପଳେଇବି। ଆଜି ଡ୍ୟୁଟି ପୁଣି ଷ୍ଟାର୍ଟ ହେଇଯିବ। ଆଉ ସମସ୍ତଙ୍କୁ ମିସ୍ କରିବି। ଶୋଇକି ମୁର୍କି ମୁର୍କି ହସୁଛି ସାଙ୍ଗ, ଦେଖନ୍ତୁ, ଶୋଇଛି ଏଇଟା, ମୁର୍କି ମୁର୍କି ହସୁଛି। କ'ଣ କରୁଛି?
ଏ ବସିଥିଲି, ମିଶିକି ଲଗାଲଗି କରିଥିଲି, ତାକୁ ଶୋଇଲା। ବସିଛି ସେପଟେ, ଭାଇର ପୁଅ ଝିଅଙ୍କୁ ଲଗାଲଗି କରିଦେଇକି ଆସିକି ବସିଥିଲି। ଏ ବସିକି ଟିକେ କଣ ଖାଇବା ଦେଖିବା, ଚା ଫା କରିକି ଲକି କହିଲି କଣ ଟିକେ କରେ ଖାଇବା।
ଆଉ ଇଏ ଦିଲୀପ କହିଥିଲେ ତାଙ୍କର ଥାର୍ଡ଼ ଆନିଭର୍ସରୀ, ଆଉ ତାଙ୍କ ଝିଅ ସ୍ୱାତି।
ହାପି ଆନିଭର୍ସରୀ ସେଟା। ଆଉ ତାଙ୍କ ଝିଅ ସ୍ୱାତି ବେଟା, ଟିକି କୁନି ବେଟାଟେ, ତାର ସେକେଣ୍ଡ ବାର୍ଥଡେ। ହାପି ବାର୍ଥଡେ ସ୍ୱାତି।
ଏମିତି ସବୁବେଳେ ଖୁସିରେ ରହ, ଭଲରେ ରୁହ।
ଆଉ ସ୍ୱାତି ବେଟା, ଭଲରେ ରହ, ଭଗବାନ ତୋତେ ବହୁତ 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 ଆଶିଷ ଦିଅନ୍ତୁ। ତ ଭଲରେ ରହ, ମା ମଙ୍ଗଳା ତୋତେ ଘଣ୍ଟ ଘୋଡ଼େଇ ରଖିଥିବେ।
ଆଉ ତାଙ୍କ ଥାର୍ଡ଼ ଆନିଭର୍ସରୀ।
Third anniversary, Dilip third anniversary.
ଆଚ୍ଛା, ଆଉ ଏଇନେ କ'ଣ ଆଗକୁ ଗାଧା ଗାଧି ହବ?
ଆଜି ହଁ, ଗାଧେଇବା।
ଦ୍ୱିପହରେ।
ମନେ ନଥିଲା ଗାଧେଇବାକୁ ମଙ୍ଗଳବାର ବୋଲି, ମନେ ପଡ଼ିଗଲା, ଗାଧେଇବା 12ଟା ବେଳକୁ।
ତାପରେ ପ୍ରିନ୍ସର ଖୁସିରେ ସେପଟେ ଶୋଇଛନ୍ତି। ତାଙ୍କର ଏକୋଇଶିଆ 2 ତାରିଖ ଦିନ।
ଦୁଇରେ, ହଁ। ଆଜି କେତେ ହେଲା ଠିକ୍?
ଆଜି ହେଲା 29।
29। 30, 1।
ତ କାଲି 2 ଦିନ ପରେ ଦୁଇ ଜଣଙ୍କର ଏକୋଇଶିଆ ହବ, ତ ପୁଣି ଇଏ ହବ। ଏଇ ଋଷି ବର୍ତ୍ତମାନ ବୁଲିବାକୁ ଗଲା। ମା ବୁଲିବାକୁ ଯିବ ବର୍ତ୍ତମାନ ଋଷି। ଏଇ ଋଷି ବାବୁନି ଚାଲିଲେ ଆମର ବୁଲିବାକୁ। ସେଇଠି ଆଉ ଟିକେ ଇଏ ହବ ଦେଖିକି।
ଆସ୍ତେ ଆସ୍ତେ। ଏଇଟା ଘୋଷାରିଲେ ପୁଣି କେମିତି ହବ? ରହ।
ବର୍ତ୍ତମାନ ଋଷି ଚାଲିଲେ ବୁଲିବାକୁ।
ସେଇଠି ପୁଣି କେମିତି ନବ?
ସେ ହବ, ସେ ଚାଲିବ।
ଟେକିଦିଅ, ଟେକିଦିଅ, ଟେକିଦିଅ।
ଚલો ଚલો।
ଋଷି ଚାଲିଲା ବୁଲିବାକୁ, ଋଷି ଚାଲିଲା ବୁଲିବାକୁ। ତାକୁ କୋଉ ପଟେ ବୁଲେଇବ?
ନହେଲେ ଏମିତି କଲେ।
ଋଷି ବାବୁନି। ଉଠିଯିବ। ଋଷି ଚାଲିଲା ଗାଡ଼ି। ଆଠଟା ଯେମିତି ନିଅନ୍ତି ସେ।
ଚାଲ, ଚାଲ।
ସେଇଠି ନେଇକି ମା ଗୋଡ଼ ପାଖରେ ରଖିଥା।
ହଁ, ସେତିକି ବୁଲୁ।
ଦବିଗଲା ଏଇଟା। ଏଇଟା ଗୋଟେ କଣ ଅଛି ତାର ଇଏ କ୍ଲାମ୍ପ ଫ୍ଲାମ୍ପ ଗୋଟେ।
ନାଇଁ ନାଇଁ।
ହଁ, ନା ନା, ବୁଲେଟ ଟିକେ ଧରିକି ଆସେ।
ବର୍ତ୍ତମାନ ଋଷି ବୁଲି ସାରିଲେ।
ଏଇଟା ବୁଲା।
ସିଆଡ଼େ ଟମି ଫମି ଅଛନ୍ତି। ନାଇଁ, ଥାଉ ଥାଉ, ସିଆଡ଼େ ଥାଉ, ସେ ଡେଇଁ ପଡ଼ିବ ତାପରୁ।
ଆଉ
ସାଙ୍ଗମାନେ, ବର୍ତ୍ତମାନ ଋଷି ଘର ବୁଲି ସାରିଲା ସବୁଆଡ଼େ ବର୍ତ୍ତମାନ।
ତୁ ଛାଡ଼ୁନୁ।
ଘର ବୁଲି ସାରିଲା। ନିଦରେ ନିଦରେ ସେ ସବୁ ଘର ବୁଲି ଦେଇଛି। ଘର ବୁଲିଲା। ବର୍ତ୍ତମାନ ସିଏ ରେଷ୍ଟ କରିବେ ବାବା ଆମର। ଟୋଟାଲି ଘର ବୁଲି ସାରିଲେ। ହାଇରେ ବାବୁନି ଶୋଇଛନ୍ତି, ଦେଖିବା ଆମ ମୁଣ୍ଡକୁ। କି ଆରାମରେ ବାବା ଶୋଇଛି, ଆରାମରେ ଆମର ବାବୁନି ଶୋଇଛନ୍ତି।
ଏଇଟା କେମିତି ବାନ୍ଧିଛ?
କଣଟା?
ଏଇଟା କେମିତି ବାନ୍ଧିଛ? ଖୋଲ।
କାହାକୁ
କ'ଣ କରୁଛ?
କ୍ରିସ୍, କ୍ରିସ୍।
କଣ କରିବୁ?
ଏଇଟା ଟିକେ ଛୋଟେଇ।
ମର୍ଣ୍ଣିଂ।
କ'ଣ କରୁଛ?
ଚାହା ବସେଇଥିଲି ବୋଉ ପାଇଁ ତ।
ଚାହା ଆଉ କ'ଣ?
ଆଉ କ'ଣ ଭାତ?
ଭୋକ ଲାଗିଲାଣି ଜୋରେ, ଖାଇବାକୁ କିଛି ନାହିଁ?
କଣ ଖାଇବି?
ମୁଁ କ'ଣ ଖାଇବି? ଭୋକ ବାହାରିଲେ ପୁଣି ଯିବି ଡ୍ୟୁଟି ନା 4ଟା ବେଳକୁ।
ଛୁଟି ନେଇଗଲି।
ଛୁଟି ସରିଲାଣି ନା, ଆଉ କ'ଣ ଅଛି?
ପଖାଳ ଭାତ ଖାଅ, ତମେ କଣ ପଖାଳ?
ପଖାଳ ଆଉ କ'ଣ?
ଆଉ କ'ଣ ଖାଇବ କହୁନ? ଚିଙ୍ଗୁଡ଼ି ଅଛି, ଭାଜିଲେ ଖାଇବ।
ଆଇଁଷ ବା ଖାଉନି ମୁଁ।
ନା।
ଛତୁ ଅଛି, ଭାଜିଦେଲେ ଖାଇଦେବୁ।
ଛତୁଟା ବି ଆଇଁଷ।
ଲେଖା ହେଇଛି ଛତୁ ଆଇଁଷ।
ଛତୁ ଏକ ଆମିଷ ଖାଦ୍ୟ।
ଆଉ ସେଇଟା କ'ଣ ଗାମୁଛାଟା ଯୋଉ ଖାଉଛ, ସେଇଟା କ'ଣ?
ଗାମୁଛାଟା ପିଓର ଭେଜ୍।
କୁଚୁଡ଼ା।
ହଉ, ଆଉ ଭାଇ କୋଉଦିନ ଆସିବ? କାଲି କହିଲା ବୁଧବାର ଆସିବ, ଗୁରୁବାର ଆସିବ।
ନାଇଁ, ଛୁଟି ଦଉନାହାନ୍ତି।
ଛୁଟି ଦେବେନି?
ତମର କ'ଣ ଅଛି? ତମେ ସିନା ଅନ୍ୟ କାହାକୁ ଡ୍ୟୁଟି ଧରେଇ ଦେଇକି ପଳେଇ ଯାଉଛ, ଭାଇ କାହାକୁ ଡ୍ୟୁଟି ଧରେଇବେ?
ରାଜେଶ କୁମାର। ରାଜେଶ କୁମାରଙ୍କ ପୁଣି ଛୁଟି ନାହିଁ।
ରାଜେଶ କୁମାର ବି ଛୁଟି ନାହିଁ, ରାକେଶ କୁମାର ବି ଛୁଟି ଅଛି।
ବର୍ତ୍ତମାନ ଖୁସି ଆଉ ପ୍ରିନ୍ସର ଆମର ଶୁକ୍ରବାର ଦିନ ଏକୋଇଶିଆ ପଡ଼ୁଛି, 2 ତାରିଖ ଦିନ। ତ ସେଦିନ ଖାଲି ଘର ଉଠିବାକୁ ପଡ଼ିବ। ପରମିସନ୍ ଆମେ ଆଣିଛି ପରା। ପରମିସନ୍ ଆଣିଦେଇଛି। ସାଙ୍ଗମାନେ ବହୁତ କମେଣ୍ଟ ଲେଖୁଛନ୍ତି, ଭାଇ ଏତେ ବଡ଼ ଆରେଞ୍ଜମେଣ୍ଟ କରୁଛ। ଆମେ ପରମିସନ୍ ଆଣିଛୁ। କେତେ ଲୋକଙ୍କ ପାଇଁ? ଆମେ ତ 50 ଲୋକଙ୍କ ପାଇଁ ପରମିସନ୍ କରୁଛୁ। ଆଉ 50 ଲୋକଙ୍କ ପାଇଁ ପରମିସନ୍ ଆଣିଛୁ ଅଲରେଡ଼ି, ମାନେ ରିସିଭ୍ ଆସିଥିଲା, ଏବେ ଇଏ ବେଳକୁ ବି ଆସିବ। ଆଜି ଆମେ ଯିବୁ, ପରମିସନ୍ ଆଣିବୁ।
ଖୁସି ଆଉ ପ୍ରିନ୍ସ ପାଇଁ। ଖୁସି ଖୁସି ନା ରହିଗଲା ଖୁସି ଆଉ।
ଖୁସି ଯେ ଖୁସି ଖାଲି କାନ୍ଦୁଛି।
କାନ୍ଦିଟା କାନ୍ଦିଟା ନିଜେ ତ ଉଠୁଛି ଉଠୁଛି, ତା ଭାଇକି ଦଉଛି।
ପ୍ରିନ୍ସକୁ ଉଠେଇ ଦଉଛି। ଚୋର କାନ୍ଦୁଛି ନା, ବଡ଼ ପାଟି।
ରାତିରେ ଶୋଉନି ସେ, ହେଉଛି 10ଟାରୁ 2ଟା ହେଉଛି ତାଙ୍କର ହେଉଛି।
ଶୋଉଛି 2ଟା?
ଖେଳିବା ଟାଇମ୍।
ଆଉ ସେ ଇଏ ତ ସେଇଆ କରୁଛି, 2ଟା 2:30 ପରେ ଶୋଉଛି।
2ଟା ପରେ ଯାଇକି ଶୋଉଛି।
ଆଜିର ସ୍ପେଶାଲ୍ ଆଇଟମ୍ ତାହେଲେ ଛତୁ ହେବ। ଆଉ ଆଜି ପୁରା ଆମର ବିଦାୟ।
ତମର ବିଦାୟ ନାହିଁ, ତମେ ଗଲେ ବି ଆସିବ।
ଗାଁକୁ ଛାଡ଼ିକି ଆଜି ମୁଁ ଚାଲି ଯାଉଛି ମୋ କର୍ମକ୍ଷେତ୍ରକୁ।
ଜମା ଭାଇଙ୍କ ଭଳିଆ ଯଦି ହେଇଥାନ୍ତ, 2 ମାସରେ, 3 ମାସରେ, 5 ମାସରେ ଯଦି ଆସିଥାନ୍ତ।
ମୁଁ ଆସିଥାନ୍ତି ନା, ଉଠିକି ପଳେଇ ଆସିଥାନ୍ତି। ବର୍ତ୍ତମାନ ଗାଁକୁ ଛାଡ଼ିକି ମୋ କର୍ମକ୍ଷେତ୍ରକୁ ମୁଁ ବର୍ତ୍ତମାନ ଫେରିଯିବି। ଗୋଟେ ପିଲାଟା ବହୁତ ମନ ଦୁଃଖ କରୁଛି ଏଠି। କ'ଣ ହେଲା? ମନ ଦୁଃଖ ହଉନି? ମୁଁ ପଳେଇବି, ପଳେଇବି, ମନ ଦୁଃଖ ହଉନି?
ଆରେ ଏଇଟା କର୍ଣ୍ଣ ପରିବା।
କାହିଁକି ମନ ଦୁଃଖ ହବ? ତମ ଡ୍ୟୁଟି ଅଛି।
କଟାକଟି କରୁନ।
ତାହେଲେ ଭାଇ କାଲି ପରେ ଆସୁଛୁ। ଆଜି ତାହେଲେ ବିଦାୟ, ଆମେ ବିଦାୟ, ଆମେ ତ ଗୋଟେ ଫେରୱେଲ୍ ଦିଅ, ମୁଁ ଯିବି।
ମୁଁ ତ ଗଲେ ବି ଏଇଟା ଆସିବ।
ଆଉ ଆସିଲେ ଆଉ ରହିପାରିବି? ରାତି ରାତି ସକାଳେ ଯିବି ନା ଆଉ।
ଯେତେ ଯାହା ହେଲେ ରାତିରେ ଆସିକି ସକାଳେ ଯିବ କି ନାହିଁ? ଭାଇଙ୍କ ଭଳିଆ 2 ମାସ 3 ମାସ ଥରେ ଆସିବ ନା କଣ?
ଭାଇ ବାପା ଛୁଟି ପକେଇଲା।
ବାପା ଛୁଟି ଗଲେ ତାର 3-4 ମାସ ପରେ ଆସିବ।
କାହିଁକି?
ସେ କଟକ ଆସିବ, କଟକରୁ ହେଇକି ଯିବ। ତମର କ'ଣ ସେଇଠି ଡିସି ଅଛି, ସେଇଠି ହେଇଯାଉଛି। ତାର ବାପା
ବାପା ଛୁଟି ପକେଇଦେବା।
ତୋର ସାଙ୍ଗେ ସାଙ୍ଗେ ହବ।
ଏକାଥରେ ଛୁଟି ଦି ଭାଇ ଯାକ ନେଇ ଆସିବ ଆଉ।
ତମେ ମା ଛୁଟି ପକଉନ।
ଆମର ଛୁଟି ପଡ଼ିପାରିବନି।
ମା ଛୁଟି ମୋର ପୁରା ପରମାନେଣ୍ଟ। ଆଉ କଣ ମା ଛୁଟି ପକେଇବି?
ମା ଛୁଟି 6 ମାସ ଦିଆହେଉଛି, 6 ମାସ। ଆମର 6 ମାସ ପୋଲିସରେ।
ଏଇଟା ପୋଲିସରେ ନା ଆଉ।
ପୋଲିସରେ 6 ମାସ। 6 ମାସ ମାନେ କ'ଣ ପୁରା ଖାଇ
ଆମର 6 ମାସ ନୁହଁ, ଆମର ଜୀବନଟା ଯାକ।
ଏ ହସ ପୁରା ଝରୁଛି ମହୁ ଖାଲି। ମାନେ ମୁହଁରେ ସିନ୍ଦୁର, ନାକରେ ସିନ୍ଦୁର, ଓଠରେ ସିନ୍ଦୁର, ସବୁଆଡ଼େ ଖାଲି ସିନ୍ଦୁର ତମର ନା। ଆଉ କ'ଣ ଆଜି ବିଦାୟ ଦିଅ ଆମକୁ, ଫେରୱାଲ।
କଣ?
ଯିବୁ ଆମେ।
ବରା ଆଳୁଚପ ଖାଇକି ଯିବ।
ଆଉ କିଛି ନାହିଁ, ବରା ଆଳୁଚପ ଖାଇକି ଛାଡ଼ିବ।
ଆଉ ଜଳଖିଆ ମଗା ହେଇଛି ତମ
ମାଲପୁଆ ଟିକେ ଦଉନ, ମାଲପୁଆ।
ଭାତ ଡାଲି ଆଉ
ମାଲପୁଆ ନାହିଁ, ଆଉ ମାଲପୁଆ ମିଳୁନାହିଁ। ଏ ଲକଡାଉନ ସଟଡାଉନ ହେଲାଣି, ଆଉ କିଛି
କାଲି କାକରା ହେଇଥିଲା, ତମେ ଖାଇଛ?
କାକରା ହେଇଥିଲା କାଲି।
ନଡ଼ିଆ କାକରା।
ଖାଇଛ? ଆମେ ଖାଇଛୁ।
ଫେର କୁହା ହେଇଥିଲ?
ଦୋକାନ କକାରୁ ପାଇଁ।
ରିଷି ଘର ଦ୍ୱାର ସବୁ ବୁଲିକି ଆଇଲାଣି ସେ ଗାଡ଼ିରେ।
ତମ ଘର ବୁଲିକି ଆଇଲାଣି।
ସିଆଡ଼େ ଯାଇଥିଲା ମୋ ପୁଅ ବୁଲିବାକୁ, ବାବା ନେଇଥିଲେ।
ସେ ଗାଡ଼ିରେ।
ଗାଡ଼ିରେ ନେଇଥିଲେ।
ଚକ ଧୀରେ ବୁଲି ବୁଲିକା ଦେଖୁଥିଲେ କିଏ କଣ କରୁଛନ୍ତି।
ସେ ତ ନିଜରେ ଶୋଇଛି ଖାଲି, ତା ଟଣା ହେଇଗଲା। କିନ୍ତୁ କାଢ଼ି ସାରିଲାଣି ଗାଡ଼ିରୁ।
ଆଉ ଶୋଇଥାନ୍ତା ସେମିତି ଗାଡ଼ିରେ।
ଶୋଇଥିଲା।
ଜଗନ୍ନାଥ ରଥ ଏଇଟା। ଜଗନ୍ନାଥ ରଥ।